ତେବେ ପୁଣି ମାଟ୍ରିକ ପରୀକ୍ଷାକୁ ନେଇ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ମାଟ୍ରିକ ପରୀକ୍ଷା ପୂର୍ବରୁ ଚାଲିଗଲା ଛାତ୍ରଙ୍କର ଜୀବନ। ପରୀକ୍ଷା ଦେବାକୁ ବାହାରିବା ପୂର୍ବରୁ ହଠାତ୍ ଅସୁସ୍ଥ ହେଲା ତାଙ୍କର ଦେହ। ହସ୍ପିଟାଲ ନେବା ବେଳକୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିପଦାର ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ଗାଁର କୈଳାସ ଚନ୍ଦ୍ର ମାଝୀଙ୍କର ପୁଅ ଶେଖର ମାଝୀ। 3 ଦିନ ତଳେ ଜଣେ ପଡ଼ୋଶୀଙ୍କ ଘରକୁ ଭୋଜି ଖାଇବାକୁ ସେ ଯାଇଥିଲେ। ସେଦିନ ରାତ୍ରିରେ ପେଟରେ ଯନ୍ତ୍ରଣା ମଧ୍ୟ ସେ ଅନୁଭବ କରିଥିଲେ। ତେବେ ସୋର ଡାକ୍ତରଖାନାରେ ତାଙ୍କୁ ପ୍ରଥମେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହେବା ପରେ ଘରକୁ ଫେରିଥିଲେ ଶେଖର, କିନ୍ତୁ ପେଟ ବ୍ୟଥା ସମ୍ପୂର୍ଣ୍ଣ ରୂପରେ କମିନଥିଲା। ଆଜି ମାଟ୍ରିକ ପରୀକ୍ଷା ଦେବାକୁ ଯିବା ପାଇଁ ସେ ସକାଳୁ ଯେତେବେଳେ ବାହାରିଥିଲେ, ସେତେବେଳେ ସେ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ସୋର ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଶେଖରଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ନିରଞ୍ଜନ ବେହେରା, ଆମ ସୋର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଆପଣଙ୍କଠାରୁ ପୁରା ଅପଡେଟ୍ ଜାଣିବା ପାଇଁ ଚାହିଁବି। ଶେଖରଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରକୃତରେ କଣ ହୋଇଥିଲା? ପେଟରେ ତାଙ୍କର କାହିଁକି ବ୍ୟଥା ହୋଇଥିଲା? ଏ ଦୁଃଖଦ ଖବର ନିହାତି ଭାବରେ ସମସ୍ତଙ୍କ ପାଇଁ। ପୁରା ଅପଡେଟ୍ କଣ ରହୁଛି ନିରଞ୍ଜନ?
ନିହାତି ଭାବେ ମନ୍ଦାକିନୀ, ଆପଣ ଜାଣିଥାନ୍ତୁ, ଇଏ ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। ଆଜି ସକାଳୁ ସକାଳୁ ଯେହେତୁ ମ୍ୟାଟ୍ରିକ ପରୀକ୍ଷା ଥିଲା, ମ୍ୟାଟ୍ରିକ ପରୀକ୍ଷା ପାଇଁ ଯୋଉ ମ୍ୟାଟ୍ରିକ ଛାତ୍ର, ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଯୋଉ ଛାତ୍ର ଜଣକ ବହୁତ ତତ୍ପର ଥିଲେ, କିନ୍ତୁ ତାଙ୍କ ପରିବାର ଲୋକଙ୍କ କହିବା କଥା, ଯେହେତୁ ସେ 3 ଦିନ ତଳେ ଜଣେ ବ୍ୟକ୍ତିଙ୍କ ଘରକୁ ଖାଇବାକୁ ଯାଇଥିଲେ, ଯେହେତୁ ତାଙ୍କ ପରିବାରରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ଗୁରୁତର ଥିଲା, ଅର୍ଥାତ୍ ତାଙ୍କ ଯୋଉ ଫୁଡ ପଏଜନ ହେଇଥିଲା, ତେଣୁ ସେ ପ୍ରଥମେ ତାଙ୍କର ନିକଟସ୍ଥ ଯିଏ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠାରେ ଚିକିତ୍ସା ହଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ଗତକାଲି ସୋର ମେଡିକାଲକୁ ଆସିଲେ ଚିକିତ୍ସା ହେବା ପାଇଁ ଏବଂ ଯେହେତୁ ଟିକେ ସୁସ୍ଥତା ଅନୁଭବ କରିବା ପରେ ସେ ଘରକୁ ପଳେଇ ଯାଇଥିଲେ। କିନ୍ତୁ ଆଜି ଯେତେବେଳେ ହଠାତ୍ ଯେତେବେଳେ ଆଜି ମେଟ୍ରିକ ପରୀକ୍ଷା
ନିହାତି ଭାବରେ ମ୍ୟାଟ୍ରିକ ପରୀକ୍ଷା ସମୟରେ ଇଏ ଏକ ଦୁଃଖଦ ଘଟଣା। ନିହାତି ଭାବରେ ନିରଞ୍ଜନ, ଛାତ୍ର ଜଣକ ଯେତେବେଳେ ପରୀକ୍ଷା ଦେବା ପାଇଁ ବାହାରୁଥିଲେ, ସେତେବେଳେ ସେ ତଳେ ପଡିଯାଇଥିଲେ, ଯନ୍ତ୍ରଣା ଅନୁଭବ କରୁଥିଲେ ତା ପୂର୍ବରୁ ପେଟରେ, ହୁଏତ ସେଥିପାଇଁ ତାଙ୍କର ଜୀବନ ଚାଲିଯାଇଛି। ଏହା ଏକ ଦୁଃଖଦ ଘଟଣା। ନଜର ରଖନ୍ତୁ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।